ହେଇ ରାଜା।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ AGS, ମାନେ ଆପଣଙ୍କ ପ୍ରିୟ ଦେବାଶିଷ, ମାନେ ଆପଣଙ୍କ ପାଇଁ ନେଇ ଆସିବା ଗୋଟେ ନୂଆ ବ୍ଲଗ୍। ତ ଆମେ ଆଜି ଯାଉଛୁ ବାଲେଶ୍ୱର। କ'ଣ ବଦଲ ହୁଏ, କ'ଣ ନେଇଛ ସବୁ? ପଞ୍ଚଲିଙ୍ଗେଶ୍ୱର, ମାନେ ବାଲେଶ୍ୱର କେଉଁ ଜାଗାକୁ ଠିକ୍ ହେଇନି ଜାଗା, କିନ୍ତୁ ବାଲେଶ୍ୱର ଲାଇନ୍ ଯିବାର ଅଛି। ତ ଆଜି ହେଉଛି ସେକେଣ୍ଡ ରଜ ଆମର। ତ ଆସିକି ହେଇଗଲୁଣୁ ଜହଳ ଡେଇଁକି, ଏଇଟା କେଉଁଠି ଷଠିପୁର ଲାଇନ୍ ଆମେ ଏବେ ବାହାରିବୁ।
ତ ସାଙ୍ଗମାନେ, ରଜ ପାଇଁ ପୁରା ପ୍ରବଳ ଭିଡ଼, ମାନେ ତେଲ ଟାଙ୍କିରେ ବି ଭିଡ଼, ବହୁତ ଭିଡ଼ ଅଛି ଯେହେତୁ। ତ ଆସି ପହଞ୍ଚିଗଲୁ ଆମେ ଷଠିପୁର ପାଖରେ ଥିବା ଯେଉଁ ତେଲ ଟାଙ୍କି, ତେଲ ଟାଙ୍କିରେ ତେଲ ପକେଇକି।
ତ ଆମର ଆସୁ ଆସୁ ପାଣି ତାଙ୍କର ଦରକାର ହେଲାଣି ସୁନାଙ୍କର, ନ ପିଇଲେ ତ କିଛି ହେବନି। ଆଉ ଆଣ, ମୋ ପାଇଁ ଟିକେ ଆଣ। ଆଉ ଆମର ଅମିତ ସେଠି କ'ଣ ଚାଲିଛି ତାଙ୍କର, ଏପର୍ଯ୍ୟନ୍ତ ତେଲ ପକା ଚାଲିଛି। ଆସ ଆସ, ଆଡ଼କୁ ଆସ। ପିଇ ସାରିକି ମାନେ ରେଡ଼ି ହେବେ ଯିବା ପାଇଁ। ଭାଇମାନେ ଆମର ପାଣି ଫାଣି ପିଇବା ଚାଲିଛି ତାଙ୍କର। ଅମିତ ନିଦ ମାଡୁଛି କି କ'ଣ କହୁଛୁ? ବାନ୍ଧିଦେବା ସୂତାରେ। ତ ବାଲେଶ୍ୱର ଲାଇନ୍ ଅଛି, ଲାଟ୍ରିନ୍ ବାଥରୁମ୍ ସୁବିଧା ଅଛି, ଯିଏ ଆସିବ ଚାହିଁକି ବସିପାରିବ। ତ ଯଦି କି ଯିବାର ଅଛି ଲାଟ୍ରିନ୍ ତମ ଭିତରୁ, ସମୀର ଯିବୁ କି ଲାଟ୍ରିନ୍ ଯିବୁ? ଯାହାକୁ ମାଡୁଛି ଯାଇପାରିବ, ବିନା ମାନେ କିଛି ଟେନସନ୍ ନେଇକି ଯାଇପାରିବ। ଭିତରେ କବାଟ ସୁବିଧା ସବୁ ଭଲ ଅଛି।
ତ ତେଲ ପକେଇକି ସାରିକି ମାନେ ପଳେଇ ଆସିଲୁ ଆମେ ବାଲେଶ୍ୱର ଲାଇନ୍ରେ, ଆମର ବାହାରିଲୁ ଲାଇନ୍ରେ। ତ ବାଟରେ ଘଣ୍ଟେ ପାଖାପାଖି ଗାଡ଼ି ଚଲେଇ ସାରିଲା ପରେ ଗୋଡ଼ ପୁରା ମାନେ ଭାଇବ୍ରେଟ୍ ହେଲାଣି। ଗୋଡ଼ ମାନେ ଗାଡ଼ି ଉପରେ ଥୋଇ ଥୋଇ ପୁରା ଇରିଟେଟ୍ ଲାଗିଲାଣି। ସେଥିପାଇଁ ଗୋଡ଼କୁ ଗାଡ଼ି ଉପରେ ଥୋଇ ଦେଇକି ପୁରା ଷ୍ଟ୍ରେଟ୍ ବସିକି ଗାଡ଼ି ଚଲା ହେଉଛି। ଆଗରେ ତ ଆମେ ଫଲୋ କରିକି ଯାଉଛୁ, ଆଉ ମାନେ ପାଖାପାଖି ଯାଉଛୁ, ଅଧିକ ଡିଷ୍ଟାନ୍ସ।
ମାର୍କେଟ ଉପରେ, ତ ମାର୍କେଟ ଉପରେ ବସିକି ଗାଡ଼ିକି ଟିକେ ଥଣ୍ଡା କରିକି, ମାନେ ଆମେ ପାଟି ଫାଟି ଟିକେ ଥଣ୍ଡା କରିକି ତ ଏବେ ବାହାରିବୁ ବାଲେଶ୍ୱର। ଗ୍ଲାସଟା ପିନ୍ଧ, ଗ୍ଲାସଟା କିଏ ପିନ୍ଧ? ହିରୋଗିରି, ହଁ, ସାଙ୍ଗେ ସାଙ୍ଗେ ହିରୋଗିରି। ସ୍କୁଲ ଛୁଆ ନା, ଯେତେବେଳେ ଏତେ ବର୍ଷ ପରେ ଯା ଭାଇ, ଗୋଟେ କଥା ସତ କଥା, 5-10 ବର୍ଷ ପରେ ଆମେ ଆସିଛୁ ଚାରି ଜଣ ପିଲା, ମାନେ ଆମେ ଥିଲୁ ହିଟ୍ ଲିଷ୍ଟ ପିଲା, ସ୍କୁଲରେ ହିଟ୍ ଲିଷ୍ଟ ପିଲା ଥିଲୁ, ସେଇ ଚାରି ଜଣ ଆଜି ଆମେ ମିଶିକି ଆସିଛୁ।
ହିଟ୍ ଲିଷ୍ଟ ପିଲା ଥିଲେ।
ଖୁସି ଲାଗୁଛି, ଖୁସି ଲାଗୁଛି ଦେଖିକି। ଏଠି ରହିଲା କ'ଣ ସୋର ହେଉଛି 0 କିଲୋମିଟର, ଏଇଟା ଆମେ ସୋରରେ ଅଛୁ ରାଇଟ୍ ନାଉ। ଆହୁରି ନୀଳଗିରି ରହିଲାଣି କେତେ 22 କିଲୋମିଟର। ତ ଭାଇମାନେ ଆମର ଟିକେ ରେଷ୍ଟ ନେଉଛନ୍ତି ଆଗରେ। ଗାଡ଼ି ପୁରା ଇଞ୍ଜିନ୍ ହିଟ୍, 100 CC ଗାଡ଼ି, ବହୁତ ପାୱାରଫୁଲ୍, ବହୁତ କଷ୍ଟରେ ଆଣିଛୁ। କ'ଣ ଗପୁଛ? ଏ ବାପା ଫୋନ୍ କରିଥିଲେ, ସାଢ଼େ କିଛି ଏକ୍ସଟ୍ରା କ'ଣ। ହଉ ଚାଲ।
ମଟନ।
ମଟନ କିଏ କିଏ? ଆବେ ଆଗରେ ଗୋଟେ ପାହାଡ଼ ଦେଖାଯାଉଛି, ସେଟା ଦେଖା ହଉନି ଠିକ୍ ସେ ମାନେ।
ପାହାଡ଼ ଦେଖାଗଲା ବା।
ପାହାଡ଼ ଦେଖାଗଲାଣି, ଗୋଟେ ବଡ଼ ପାହାଡ଼ ବେ।
ଚଢିବା ଚଢିବା ଭାଇ ସେ ପାହାଡ଼କୁ।
ପାହାଡ଼ଟା ବଡ଼।
ଆମେ ଗୋଟେ ଗାମୁଛାଟା ଆଣି ପୋଛିବା ମୁହଁଟା। देख रहे हो, देख रहे हो भाई साहब।
ତ ଭାଇମାନେ, ଆସି ପହଞ୍ଚି ସାରିଛୁ ଆମ ଫାଇନାଲ୍ ଡେଷ୍ଟିନେସନ୍ରେ, ମାନେ ଥିଲା ପଞ୍ଚଲିଙ୍ଗେଶ୍ୱର ଫାର୍ଷ୍ଟ ଡେଷ୍ଟିନେସନ୍ ଆମର। ତ ଆସି ପହଞ୍ଚି ସାରିଛୁ। ଗୋଟେ ଦୋକାନୀ ଭାଇ ଆମ ସହିତ ପୁରା ଘଣ୍ଟେ ହେଲାଣି ରେସିଂ ଲଗେଇଛି ଆମ ସହିତ, ଆଗରେ ଯିଏ ଯାଉଛି। ତ ସୁନା ସହିତ ରେସିଂ ଲଗେଇଛି, ସୁନା ବି ଆଗରେ ମାଡ଼ି ଚାଲିଛନ୍ତି ତାଙ୍କୁ ଓଭରଟେକ୍ କରିକି। ତ ମୁଁ ତାଙ୍କ ପଛରେ ଅଛି, ଭିଡ଼ିଓ ରେକର୍ଡ଼ କରି କରି ଯାଉଛି।
ଆମେ ଆବେ ଏଇଟା କେଉଁ ଜାଗା କହିଲୁ? ଏଇଟା କେଉଁ ଜାଗା? ପଞ୍ଚଲିଙ୍ଗେଶ୍ୱର ଆସି ପହଞ୍ଚିସାରିଛୁ। ମୁଁ କ'ଣ ଜାଣିଛୁ, ମୋତେ କହିଥିଲ। ତ ଆସି ପହଞ୍ଚିସାରିଛୁ। ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ବହୁତ ଭିଡ଼ ଅଛି ରଜ ପାଇଁ, ଗାଡ଼ି ପ୍ରବଳ। ଭାଇମାନେ ଆମର ରେଡ଼ି ହେଉଛନ୍ତି, ମୋ ଉପରେ ପ୍ରିପେୟାର ହେଇକି ଚାଲୁଛନ୍ତି ମୋ ଭାଇମାନେ। ଆଉ ଜଣେ ଯାଇଛି ଆମର ଟିକେଟ୍ କାଟିବାକୁ, ଏଠି ତାର ଟିକେଟ୍ ସଂସ୍ଥା ଚଲେଇଛି ଗୋଟେ କ'ଣ। ଏଇପଟେ ଚାଲ ଭାଇ, ଏଇପଟେ ଚାଲ, ଏଇପଟେ ଚାଲ। ଆଉ କେତେ ବୁଲିବ? ଆଉ ଗାଡ଼ି ପୁରା ରଜ ପାଇଁ ଭିଡ଼। ଏତିକି ଭିଡ଼ ହୁଅନ୍ତି ନା ରଜ ପାଇଁ ଭିଡ଼ ହେଇଛି? ସୁନା ସେ ଡକାୟତି କରିବ ନା କ'ଣ ଏଠି ଜଣା ପଡ଼ିଲାଣି ଶଳା।
ଗାମୁଛା ବାଲା। ମତାମତ।
ଦେଖିକି ଡକାୟତି କରିବ।
ଓ ବୁଲିକି ମତାମତ ଦିଅ। କିନ୍ତୁ 100 ଟଙ୍କା ନେବି।
ଏଠି ନାଁ ଲେଖିବା କି ଚଢ଼ିକି ଶଳା ଖସିବ ଯଦି ଗୋଡ଼ ଅଛି ତଳେ ଶଳା ଶୁଆ ହେଇଯିବ। କ'ଣ କହ?
ତଳେ ହବ।
ତ ଆସି ପହଞ୍ଚିସାରିଛୁ। ମୁହଁ ଫୁହଁ ଦେହ ହେଇନି, ହସିକି କମେଡି କରିଦେଉଛ। ବିସ୍ଲେରୀ ପାଣିରେ ଗାଧଉଛୁ। ବିସ୍ଲେରୀ, ବିସ୍ମିଲା ନୁହେଁ, ବିସ୍ଲେରୀ।
ନା ବ୍ରାଣ୍ଡ ନା ଆଡଭାଇସଟା ଟିକେ ଭୁଲ ହେଇଗଲା। ଇଏ କେନ୍ସି।
କେନ୍ସି ବୁଲିବ କାହିଁକି ତମେ ଭାଇ?
ଦେଖିପାରୁଥିବେ, ଠିକ୍ ଠିକ୍ ପଞ୍ଚଲିଙ୍ଗେଶ୍ଵର। ସେଠି ଗୋଟେ ଫଟୋଟେ ଉଠା ହେଲା, ମାନେ ଯୋଉ ଇଏ।
ତ ଫାଇନାଲି 300-400 ମିଟର ଚାଲି ସାରିଲା ପରେ ଆସି ପହଞ୍ଚିଗଲୁ ମନ୍ଦିରର ଗେଟ୍ ପାଖରେ। ଏ କେତେ ପାହାଚ ଅଛି ପାଖାପାଖି?
ଏଇଟା ପାହାଡ଼।
ଉପରେ ବସିଲାଣି ସାର୍। କେତେ? ଚଣ୍ଡୀ। ହୁଁ। ନା ବୋଉ, ଏଠି କ'ଣ ହଉଛି କ'ଣ? ଏ ବଡ଼ ବଡ଼ ପଥର ବି ରହିଛି। ନିଜ ବାପା ମାଆଙ୍କ ନାଁକୁ ଛାଡ଼ନ୍ତୁ, ନିଜ ନାଁକୁ ଲେଖିବାକୁ ନିଜ ଗାର୍ଲଫ୍ରେଣ୍ଡ ସହିତ ପୁରା ବହୁତ ଭଲ ପାଉଛନ୍ତି। ଆସନ୍ତୁ, କିଛି ଲେଖନ୍ତୁ ନ ଲେଖନ୍ତୁ, ନିଜ ନାଁ ୱିଥ୍ ଗାର୍ଲଫ୍ରେଣ୍ଡ ନାଁ ଲେଖିବାକୁ ପୁରା। ଯିବା ପୂର୍ବରୁ ଆମ ସାଙ୍ଗମାନେ ସବୁ ଥକି ଯାଇଛନ୍ତି ଝାଳ ଫାଳରେ, ବସିକି ଟିକେ ବାଟରେ ରେଷ୍ଟ ନେଇଯାଇଛନ୍ତି। ତ ଆହୁରି ଗଲାବେଳକୁ କେତେ ସମୟ ଲାଗିବ ପାଖାପାଖି? କେତେ ସମୟ ଲାଗିବ?
10 ମିନିଟ୍।
ଆହୁରି 10-15 ମିନିଟ୍ ପାଖାପାଖି ଲାଗିବ ଉପରକୁ ଗଲାବେଳକୁ। ଓଳିଛି ସବୁ ଭାଇ, କ'ଣ କାଠରେ ଦୁଇଟା ଓଳି ପଡ଼ିଛି କ'ଣ? ଗୋଟେ ଝରଣା, ଯେଉଁ ଝରଣାରେ ପାଣି କମ୍ ଅଛି, ମୂଳରୁ ନାହିଁ କହିଲେ ଚଳେ। ଏଇଠି କିନ୍ତୁ ପାଣି ଆସେ ବର୍ଷା ଟାଇମ୍ରେ। ମାନେ ମନ୍ଦିର ଆଉ କମ୍ ବାଟ, ମାନେ ମନ୍ଦିର ଦେଖାହେଉଛି କିନ୍ତୁ ମନ୍ଦିର ପାଖକୁ ଯିବା କଷ୍ଟ। ମାନେ ଏତେ ଉଞ୍ଚାରେ ରହିଛି ଯେ ଷ୍ଟେପ୍ ପକେଇଲା ବେଳକୁ ଗୋଟେ ଷ୍ଟେପ୍ କାଟୁଛି ଭାରି ଜୋରେ, ନୁହେଁ କି? ଗୋଟେ ଷ୍ଟେପ୍ରେ ଯେତିକି ଏନର୍ଜି ମୋର ପଳାଉଛି, ବାବା କି ଲୋକ ଭାଇ, ପୁରା ସେ ମୁଣ୍ଡରୁ ଲାଗିଛନ୍ତି, ଏଠୁ ଲାଗିଛନ୍ତି, ଏମିତି ହେଇକି ଏମିତି ହେଇକି ଏଇଟା ପର୍ଯ୍ୟନ୍ତ ଆସିଛନ୍ତି। ଏମିତି କେତେ ସମୟ ରହିବେ?
ପାଣି ଅଛି ନା ବାବୁ?
ହୁଁ?
ପାଣି ଅଛି ଭାଇ ଟିକେ।
ପାଣି ଏଇପଟେ କୋଉଠି ଆସେ ପରା, ଏଇପଟେ କି ବି?
ସେପଟେ ବନ୍ଦ ରହିଛି, ସେପଟେ ସେପଟେ।
ଏଇଠି କୋଉଠି ଠାକୁର? ତ ଠାକୁରଙ୍କୁ ଦେଖିଲା ବାଗିଆ ଟାଇମ୍ ଅଛି, କିନ୍ତୁ ଯାଇକି ଠାକୁରଙ୍କ ଦେହରେ ହାତ ଲଗେଇଲା ବାଗିଆ ଟାଇମ୍ ନାହିଁ। ଏତେ ସମୟ କିଏ ଯାଇକି ବସିକି, ମାନେ ବୁଝିପାରୁଛ ନା କେତେ ଦୂର ହେଲାଣି ଘର? ଏଇବା ସେଇଠି ସବୁ ସେ କ'ଣ ବୁଝିପାରୁଛ ନା କେତେ କଷ୍ଟ ଯାଉଛନ୍ତି ସେମାନେ। ମାଛ ଝରଣାଟା ପୁରା ଶୁଖିକି ପୁରା ଡାଙ୍ଗ ନା ଏଇ ସାଲା। ଗୋଟେ ମନ୍ଦିର ଅଛି। ବାଘ ଫାଘ ବାହାରିଲା କି କ'ଣ ଏମିତି ହେଉଛନ୍ତି? ଏବେ ଏଠି ଗୋଟେ କିଛି ମନ୍ଦିର ଅଛି। କ'ଣ ଜଣା ପଡୁନି? ହଁ, ହନୁମାନ ମନ୍ଦିର।
ହନୁମାନ।
ହଁ ବା, ହନୁମାନ। ଏଇ ଅନା ନା ବେ, ଇଏ ହନୁମାନ ନୁହେଁ।
ନା ନା।
ଠାକୁର।
ହଁ, ହନୁମାନ ବା, ଏବେ ହନୁମାନ ଚିତ୍ର ହେଇଛି।
ହଁ।
ଗୋଟେ
ଏ ଜାଗା ବାଗ ନ ଯା।
ଅମିତ ଟିକେ ପଛକୁ, ଅମିତ, ଅମିତ ଗୋଟେ ପଛକୁ। ଲାଇନ୍ ଠିଆ ହେବା ପାଇଁ କ'ଣ ନାହିଁ କ'ଣ କରିବାକୁ ପଡୁଛି ଆମକୁ।
କାମ ଲାଗିଛି ଆଠଟା, ତା ଦେହରେ ପିଲାମାନେ ଗ୍ରୀନ୍ ଲ୍ୟାମ୍ପ।
ସେମିତି ନେଇକି ପଳେଇଲା। ଏଟା କ'ଣ ଆରୋଡ଼ି କିଲୋ ବାପ, 5 କିଲୋମିଟର ଦୂରରୁ ଲାଇନ୍ ଲାଗିଥିଲା, ପୁରା ଖରା। ତ କେତେ ସମୟ ହେଲାଣି ଆମେ ଆସିଲେଣି?
ଆବେ ହେଇ, ଗାମୁଛାଟା ଦେଖା ଦେବୁ, ଧଳା ଗୋଟେ ଫର ଡିଜାଇନ।
5 ମିନିଟ୍ ନେବେ, 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାଣି, ଅଢ଼େଇ ଘଣ୍ଟା ହେଲାଣି ଆସି ଲାଇନ୍ରେ ଠିଆ ହେଇଥିଲୁ।
ଏବେ ପହଞ୍ଚିଲୁ, ତଥାପି ଭିଡ଼ିଓ ୟୁଟର୍ନ ଅଛି।
ସେଇଠୁ ଆସିକି ଖଲି ମାରିଦେଲା। ୟୁଟ୍ୟୁବରେ ପଡ଼ିବ ପୁଣି ତମର ଦାନ୍ତରେ ଦେଖିଦେବେ।
ଦେ, ମୁଁ କରେଇଦେବି, ଦେ। ଏ ଭିଡ଼ିଓଟା ମ୍ୟୁଟ୍ କରିବୁ ହେଲା। କାଟୁଥିବ ଗଛ ପଛ, ତମେ ଏମିତି ଯେମିତି ହଉଛ।
ନା ବେ, ସେତେବେଳେ ହଉଥିଲା।
କଣ ଏଟା ଲେଖା ହେଇଛି?
କରିସାରିଲା ପରେ, ମାନେ ଲାଇନରେ ଠିଆ ହେଲା ପରେ ଫାଇନାଲି ଆମର ସରିଗଲା, ମାନେ ଠାକୁର ଦର୍ଶନ ସରିଗଲା। ମୁଁ ଠାକୁରଙ୍କୁ ବି ରେକର୍ଡ଼ କରିଛି। ତ ଏବେ ଜୋତା ପିନ୍ଧା ପିନ୍ଧି ଚାଲିଛି ଆମର ତଳକୁ ଯିବା ପାଇଁ। ତ ବହୁତ ଲେଟ୍ ଥିଲା, 3 ଘଣ୍ଟା ପାଖାପାଖି ଟାଇମ୍ ନେଇଛି, 3 ଘଣ୍ଟା। ତଳକୁ ଓହ୍ଲେଇଲା ବେଳକୁ ଭାରି ସହଜ ଲାଗୁଛି।
ମାର୍ଚିଂ କଲା ଭଳିଆ ପୁରା, ଆର୍ମି ମାର୍ଚିଂ ଭଳିଆ।